ବୁଝାଇବ ଭାଇ, ଭାଇ ଲୋ, ଭାଇ ଲୋ।
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମୋର ସବୁଠୁ ଦୁଃଖ ଦିନ, କାହିଁକିନା ଆମ ସ୍କୁଲର ପ୍ରିନ୍ସିପାଲ୍ ସାର୍ ଚାଲି ଯାଇଛନ୍ତି ଏ ଦୁନିଆକୁ। ମୁଁ ଠାକୁରଙ୍କୁ ବହୁତ ଡାକିଥିଲି। ଯେଉଁ ଦିନଠୁ ତାଙ୍କ ଦେହ ଖରାପ ଥିଲା, ମୁଁ ତାଙ୍କ ପାଇଁ ବହୁତ ଡାକିଥିଲି। ସନ୍ତୋଷୀ ମା, ଶାରଳା ମାଆଙ୍କୁ ବହୁତ ଡାକିଥିଲି। ତ ଠାକୁର ମୋତେ, ମା ମୋତେ ଠକି ଦେଇଛନ୍ତି, କାହିଁକିନା ସିଏ ଆମଠୁ, ମୋଠୁ ମୋ ସାର୍ଙ୍କୁ ଛଡ଼େଇ ନେଇଛନ୍ତି। ଏମିତି କାହିଁ ହେଲା? ଏମିତି କାହିଁ ହେଲା? ଠାକୁର ଏମିତି କାହିଁ କରିଛନ୍ତି? ଭଲ ଲୋକଙ୍କୁ ଟେକି ନେଇଛନ୍ତି। ସେ ଆମ ସ୍କୁଲରେ ଏତେ ଭଲ ପ୍ରିନ୍ସିପାଲ୍ ସାର୍ ଥିଲେ, କହିବା କଥା ନାହିଁ। ସ୍କୁଲରେ ମୁଁ ଏକ୍ଜାମ୍ ଦେଲେ ସେ ମୋତେ ସବୁବେଳେ ଦମ୍ଭ ଦିଅନ୍ତି। ସେ ସାର୍ ଆଜି ମୋ ପାଖରେ ହିଁ ନାହାନ୍ତି। ଆଉ ସେ ସ୍କୁଲରେ ରହିବାର ମୋ କ'ଣ ଅଧିକାର ଅଛି? କ'ଣ ଅଧିକାର ଅଛି? ସେ ସ୍କୁଲରୁ ହିଁ ପଳେଇ ଆସିବି, ଭଲ ହେବ।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସକାଳୁ ସକାଳୁ ଆଜି ବ୍ୟାଡ୍ ନ୍ୟୁଜ୍, ଗୁଗୁଲିର ସାର୍ ଆଜି ଏକ୍ସପାୟାର୍ଡ କରିଯାଇଛନ୍ତି। ଆଜି ଗୁଗୁଲି ସ୍କୁଲ ନେଇ ଯାଇଥିଲି, ଅଧଘଣ୍ଟା ତାଙ୍କ ଦିଦି ଦେଖା ହେଲେ, ମୋତେ କହିଲେ। ଆକ୍ଚୁଆଲି ଆଉ ଟୋଟାଲି ଭଲ ଲାଗୁନି। ସେ ସାର୍ ଜଣେ ବହୁତ ବଢ଼ିଆ ଲୋକ ଥିଲେ। ଆକ୍ଚୁଆଲି ସେ ପିଲାମାନଙ୍କୁ ସେ ନିଜ ଛୁଆ ଭଳିଆ ଭାବନ୍ତି। ଆମ ଗୁଗୁଲିକି ଆମ ଝିଅ ଭଳିଆ ଭାବନ୍ତି। ଗୁଗୁଲି ବି ତାକୁ ବହୁତ ଭଲ ପାଆନ୍ତି ତାଙ୍କ ସାର୍ଙ୍କୁ। ଆଉ ସକାଳୁ ସକାଳୁ ଏଇ ଶୁଣିକି ମାନେ ଟୋଟାଲି ଏକଦମ ଭଲ ଲାଗୁନି, ମନଟା ବି ଭଲ ଲାଗୁନି। ସକାଳୁ ଉଠି ଆକ୍ଚୁଆଲି ମୁଁ ଯାଇଛି ଶନି ମନ୍ଦିର, ଟିକେ ଲେଟ୍ ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ଏବେ ମୁଁ ବାହାରିଛି ଶନି ମନ୍ଦିର। ଆଉ ସକାଳୁ ଏଇ ବ୍ୟାଡ୍ ନ୍ୟୁଜ୍ ଶୁଣିକି ଟୋଟାଲି ଭଲ ଲାଗୁନି, ମନଟା ଟୋଟାଲି ବିଗିଡ଼ି ଯାଇଛି। ଆଉ ଏବେ ବାହାରିଛି ମୁଁ ଶନି ମନ୍ଦିର, ପୂଜା ମୁଁ ଯିବୁ। ଗୁଗୁଲ ସେଠି ଅବିକା ସ୍କୁଲ ଯାଇଥିଲା, ଫେରିକି ଆସିଲା ଏବେ ଗୁଗୁଲ। ଆକ୍ଚୁଆଲି ଆପଣମାନେ ଭାବୁଥିବେ, ଇଏ ସକାଳୁ ଉଠିକି ଶନିବାର ଇଏ କ'ଣ ଆଜି ମନ୍ଦିର ଗଲା, ଇଏ ତ କେବେ ଯାଏନି ମନ୍ଦିର, ଇଏ କ'ଣ ସକାଳୁ ଉଠିକି ଆଜି ମନ୍ଦିର ଗଲା। ଆକ୍ଚୁଆଲି ମୋତେ ଶନି ଦଶା ପଡ଼ିଛି, ଘରେ ପାଟି କରୁଛନ୍ତି, ଟିକେ ମନ୍ଦିର ଯା, ଟିକେ ମୁଣ୍ଡିଆ ଫୁଣ୍ଡିଆ ମାର, ଟିକେ ଦୀପ ଫିପ ଜାଳ। ଆଉ ଏବେ ମୁଁ ବାହାରି ଯାଇଛି, ପୂଜା ମୁଁ ଯିବୁ।
ମୋତେ ବି ନେଇ ଚାଲ।
ତୁ ଯିବୁ? ଆଉ ଯିବୁ। ଆଉ ତୁ ତ ଗାଧେଇନୁ ସକାଳୁ।
ଆଉ ମୁଁ ସକାଳୁ ଗାଧେଇକି ରେଡ଼ି ହେଇକି ସବୁ କରିସାରିଥିଲି, ବା ସ୍କୁଲ ବାହାରିଲା ଏ ବ୍ୟାଡ୍ ନ୍ୟୁଜ୍ଟା କାହିଁ ବାହାରିଲି କେଜାଣି।
ଆକ୍ଚୁଆଲି କହିବାକୁ ଟିକେ ଆଜି ଦିକ୍କତ ହେଉଛି, କାହିଁକିନା ସକାଳୁ ସକାଳୁ ଆଜି ମୁଡ଼୍ ଅଫ୍ ହେଇଯାଇଛି। କାହିଁକିନା ସକାଳୁ ଉଠିଲି ତ ଏଇ ଜିନିଷଟା ଶୁଣିଲି ମୁଁ, ଆଉ ଟୋଟାଲି ଭଲ ଲାଗିଲାନି ଟୋଟାଲି ମନଟା। ସେ ସାର୍ ଜଣେ ବହୁତ ବଢ଼ିଆ ଲୋକ, ମାନେ ଆମ ଝିଅକୁ ସେ ଭାରି ଭଲ ପାଆନ୍ତି, ସବୁଥରେ ସେ ହେଲ୍ପ କରନ୍ତି। ହଁ, ଝିଅ ଭଳିଆ ଭାବନ୍ତି। ଆମ ଗୁଗୁଲି ଝିଅ ଭଳିଆ ଭାବନ୍ତି। ଯେତେବେଳେ ମେଡ଼ିକାଲ ପଡ଼ିଥିଲା, ସେ ବହୁତ ଆମକୁ ସପୋର୍ଟ ଦେଇଥିଲେ। ଏମିତି ଛାଡ଼ିକି ହଠାତ୍ ଚାଲିଗଲେ, ଆମ ବହୁତ ମନ ଦୁଃଖ।
ସେ ଛାଡ଼ିକି ଯାଇଛନ୍ତି ବୋଲି ମାନେ ଲାଗୁନି।
ଏ ଦୁନିଆରେ ଜନ୍ମ ଯିଏ ନେଇଛି, ମୃତ୍ୟୁ ସୁନିଶ୍ଚିତ। ଆଉ କ'ଣ କରିବା, ମନଟା ଭଲ ଲାଗୁନି। ଚାଲ ଯିବା ଏବେ। ଆଉ ପୂଜା, ମୁଁ, ଗୁଗୁଲି ତିନି ଜଣ ଆମେ ଚାଲିଲୁ। ମୁଁ ଏକା ଯିବା କଥା, ଦେଖିଲା ବେଳକୁ ତିନି ଜଣ ବାହାରିଗଲୁ। ଚାଲ, ଆଉ ଟିକେ ଗାଡ଼ିରେ ତେଲ ପକେଇଦେବା। ଠାକୁରଙ୍କର କିଛି ଜିନିଷ କିଣା ହେଇନି।
ପୂଜା ସାମଗ୍ରୀ ଜିନିଷରୁ କିଣିକି ନେଇକି ଯିବା।
ଚାଲ। ଓକେ ଗାଇସ୍, ଫାଇନାଲ୍ ଏବେ ମନ୍ଦିରରେ ପହଞ୍ଚିଲୁ। ଏବେ ମନ୍ଦିରଟା ଏବେ ବନ୍ଦ ହେଇଯାଇଛି, ପହଡ଼ ପଡ଼ିଗଲାଣି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। 10ଟା 10:30 ହେଇଗଲାଣି। ନାହାନ୍ତି ନନା? ଆଚ୍ଛା, ନନା ବୋଧେ ଡାକିବାକୁ ପଡ଼ିବ। ଏବେ ନନାଙ୍କୁ ଡାକିକି ଆଣିଲୁ। ଏବେ ଘରେ ଥିଲେ ନନା। ବଢ଼ିଆ ଟିକେ ପୂଜା କରିଦେବି। ଓହୋ, ଦେଖ, ଚୁଟି ଫୁଟି ଚାଲିଗଲାଣି। ଆଉ ଚାଲନ୍ତୁ, ପୂଜା କରିଦେବା, ମନ ଶାନ୍ତି ହେଇଯାଉ ଟିକେ। ଓକେ ଗାଇସ୍, ଫାଇନାଲ୍ ପୂଜା ସରିଗଲା। ଏବେ ନନା ବଢ଼ିଆ ଭାବରେ ପୂଜା କରିଦେଲେ, ମନ ଶାନ୍ତି ହେଇଗଲା ଟିକେ। ସକାଳୁ ଜାଣିକି ମୋର ଶନି ଦଶା ଚାଲିଛି, ଆଉ ନନା ବଢ଼ିଆ ଭାବରେ ପୂଜା କଲେ। ଗୁଗୁଲି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି। ଓକେ ଗାଇସ୍, ଏବେ ବର୍ତ୍ତମାନ ଘରେ ପହଞ୍ଚିଲୁ। ଆଉ ଖୁଡ଼ିକି ନେଇକି ଅଫିସ୍ ଯିବି ଆଜି, ମୁଁ କାମ ଅଛି। ଆଉ ଖୁଡ଼ିକି ଆମ ଅଫିସ୍ ପାଖରେ ଗୋଟେ ଭଲ ମନ୍ଦିର ଅଛି, ସାଧୁ ଗୋସ୍ୱାମୀ, ସେଠି ଆଜି ଯିବା, ଟିକେ ବୁଲାବୁଲି କରିକି ଆସିବା। ସେଠି ଜାଗାଟା ଗୋଟେ ମସ୍ତ ଜାଗା। ସେ ମନ୍ଦିରଟା ହେଇଛି ଗହୀର ଭିତରେ ମନ୍ଦିରଟା ହେଇଛି, ବହୁତ ବଢ଼ିଆ ଲାଗିବ। ଆପଣ ଦେଖିଲେ ମନ ଖୁସି ହେଇଯିବ। ହେବ ଯଦି ଆପଣଙ୍କୁ ସେଠି ଦେଖେଇବି। ଯଦି ବାହାଘର ଫାହାଘର ଥବ କି ପୂଜା ପର୍ବାଣୀ ଥବ, ସେଠି କାମ ଚାଲିଥିବ, ସେଠି ଆଉ ଦେଖେଇ ହେବନି, କାହିଁକିନା ସେଠି ଅନ୍ୟମାନଙ୍କର ଚାଲିଥିବ କାମ ନା, ଆଉ ସେଠି ଭଲ ଲାଗିବନି।
ଆଉ ଏବେ ମୁଁ ଖାଇଦିଏ, ଭୋକ କଲାଣି ଜୋରେ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଆମେ ଯାଉଛୁ ଅଫିସ୍।
ଯାଅ।
ରେଡ଼ି? ଆସି ସିଆଡ଼େ କ'ଣ କଲେ ନେଇକି ଆସିବା ପାଇଁ। ଓକେ, ଏବେ ଆମେ ବାହାରୁଛୁ ଅଫିସ୍। ଅଫିସ୍ ଯାହା ସୁଟ୍ ଫୁଟ୍ କରିବି ଆପଣଙ୍କ ସହିତ ଦେଖେଇବି। ଆଉ ଦେଖିବା, ମନ୍ଦିର ଯିବାର ଅଛି। ଆଉ
ଆମକୁ ସ୍କୁଲରେ ଡାକିଛନ୍ତି ଭାଇ।
ହଁ, ତାହେଲେ ଯିବ, ବୁଲିକି ଆସିବ। ଆଉ
ଭାଇ, ଆମକୁ ସ୍କୁଲରେ ଡାକିଛନ୍ତି।
ଯିବୁ? ହଁ, ଚପଲ ରଖୁଛି ଗାଇସ୍, ଟିକେ ପରେ କଥା ହେଉଛି।
4 hours later.
Okay guys, ଏବେ 3ଟା ହେଇଗଲାଣି। ଏବେ ଜଷ୍ଟ ଆସି ପହଞ୍ଚିଲୁ ଆମେ ଅଫିସରେ। ଆଉ ସାଧୁ ଗୋସ୍ୱାମୀ କତି ଯାଇ ବାର୍ଥଡେ ସେଲିବ୍ରେସନ୍ ଚାଲିଥିଲା, ସେଠି ଆଉ ଗଲିନି, ଆଉ ଭଲ ଲାଗିନଥାନ୍ତା। ଆଉ ବହୁତ ଲୋକ ଥିଲେ, ଆଉ ଆମର ଯେଉଁଭଳିଆ ଯାଇଛନ୍ତି ଘୋ ଘା କରିଥାନ୍ତେ, ବ୍ଲଗ୍ ଫ୍ଲଗ୍ କରିଥାନ୍ତେ, ସେଇ ଟାଇପ୍ର ସେଠି ହେଇପାରିନଥାନ୍ତା। ଆଉ ସେଥିପାଇଁ ମୁଁ ବ୍ଲଗ୍ କଲିନି, ମୁଁ ପଳେଇ ଆଇଲି ଏବେ। ଆଉ ଜଷ୍ଟ ଏବେ ଘରେ ଖାଇବା ପିଇବା କରିବା। ଆଉ ଗେମିଂ ଚେୟାରଟା ଏଠି ଥୋଇଛି ଆସିକି ତଳେ ଆଣିକି। ଆଜି ସେ ଆସି ନେଇଥାନ୍ତେ ଗେମିଂ ଚେୟାରଟା, କ'ଣ ହେଉଛି କେଜାଣି। ଓକେ ଗାଇଜ୍, ଏବେ ତଳକୁ ପଳେଇ ଯାଇଛି ମୁଁ। ସେ ପିକଅପ୍ ବାଲା ଆସିଲେଣି, ଆସି ନେଇଯିବାକୁ ଗେମିଂ ଚେୟାରଟା। ଗୋଟେ ବାହାରକୁ ନେଇଯିବା। ସେ ଫୋନ୍ କରିଥିଲେ ଏବେ ସାଙ୍ଗେ ସାଙ୍ଗେ, କହିଲେ ଆସିକି ଟିକେ ବାହାରେ ଥୋଇଦିଅନ୍ତୁ କାର୍ଟୁନଟା ଟିକେ। ବାସ୍, ବାହାରକୁ ନେଇ ଥୋଇଦେବା, ସେ ତାଙ୍କର ନେଇଯିବେ। ଚାଲିଗଲା। ଆଉ ହଉ ଚାଲ। ଚେୟାର ନା ବଢ଼ିଆ ଚେୟାର ନା ଭାଇ, ଚେୟାର କିନ୍ତୁ ବଢ଼ିଆ ହେଭି ଚେୟାର ପୁରା। ଆକ୍ଚୁଆଲି କ'ଣ କହିଲ, କିଣିଲେ ଆଗ ପଇସା ବସୁଲ ହେଇଯିବ। 14,000 କେତେ ଅଫର୍ ପଡ଼ିଥିଲା, ମୁଁ କିଣିଦେଲି, ପଇସା ଠିକ୍ ଜାଗାରେ ଲାଗିଥିଲା। ଫାଟି ଯାଇଥିଲା ବୋଲି ଫେରେଇ ଦେଲି, ନହେଲେ ଇଚ୍ଛା ନଥିଲା ମୁଁ ଟୋଟାଲ୍ ଫେରେଇବାକୁ। ୱେଟ୍ ହେଭି ୱେଟ୍, ମିନିମମ୍ ତ ଚେୟାର ଟୋଟାଲ୍ 30 କେଜି ହେବ, ଟୋଟାଲଟା 30 କେଜି ପାଖାପାଖି ହେବ। ହେଭି ଚେୟାର ପୁରା। ତା ସସ୍ପେନ୍ସନ୍ ଦେଇଛି ପୁରା, ମିନିମମ୍ ଲାଗିବ ସେଇଟା ବୋଧେ 3-4 କିଲୋ ହେବ ସସ୍ପେନ୍ସନ୍ଟା ତାର, ଯେଉଁ ମଝିରେ ଯେଉଁ ରୁହେ ଚେୟାରର। କ'ଣ ଆରମ୍ଭ କରିଦେଲେଣି ଖାଇବା?
ଭୋକ କଲେ।
ଆଜିର ଖାଇବା ଦେଖିପାରୁଥିବେ ଆପଣ, ପୋଟଳ କଷା,
ଖଟା, ଡାଲି।
ଏଇଟା ପୁଣି ସେ ତ ପୋଟଳ କଷା, ଆଉ ସେମ୍ ଜିନିଷ ପୋଟଳ କଷା, ଡାଲି ଆଉ ଓଉ ଖଟା।
ଡାଲି,
ମୁଁ ଏବେ ତ ଖିଆପିଆ କରିନି, ମୋ ଆଇଟମଟା ଗଲା ପରେ ଯାଇକି ମୁଁ ମୁଣ୍ଡ ଟିକେ ସ୍ଥିର ରହିବ। ସେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ତ ଆଉ। ହଁ ଭାଇ, ହଁ ଆସନ୍ତୁ ଆସନ୍ତୁ, ସେ ବଡ଼ କାର୍ଟୁନଟା ଅଛି ବା, ବଡ଼ କାର୍ଟୁନଟା ଆସନ୍ତୁ। ସେ ହନୁମାନ ମନ୍ଦିର ସେ ସିଧା ଆସନ୍ତୁ, ମୁଁ ସେ ରୋଡ଼ରେ ଠିଆ ହେଇଛି। ହଁ, ସେ ଗାଁ ଭିତରକୁ ଆସନ୍ତୁ। ଆସିଗଲେ ଭାଇ ଆମର, ନେଇଯିବେ। ଦେଖିବେ ନା ଖୋଲିକି?
ପୁରେଇ ତ
ହୁଁ। ମୁଁ କହିଲି ଭାଇ, ଏମିତି କ'ଣ ପଇସାଟା ରିଟର୍ନ ପାଇବି?
ଆପଣ ଆକାଉଣ୍ଟ ନମ୍ବର ଦେଇଛନ୍ତି ତ?
ନାଇଁ, ତ କ୍ରେଡ଼ିଟ୍ କାର୍ଡ଼ରୁ ଆଣିଥିଲି।
କ୍ରେଡ଼ିଟ୍ କାର୍ଡ଼ ନମ୍ବର ଦେଲେ କ୍ରେଡ଼ିଟ୍ କାର୍ଡ଼ ରିଟର୍ନ ପଳେଇ ଆସିବ ଆଉ।
କ୍ରେଡ଼ିଟ୍ କାର୍ଡ଼ ପଳେଇ ଆସିବ ତ? ହଉ, ଠିକ୍ ଅଛି। ନା, ମୋତେ ଆକାଉଣ୍ଟ ନମ୍ବର ମାଗିଲାନି।
ମାଗିଲାନି ତାହେଲେ କ୍ରେଡ଼ିଟ୍ କାର୍ଡ଼ ପଳେଇ ଆସିବ, ନହେଲେ ୱାଲେଟକୁ ଆସିବ, ଏଇ 2 ଜଣ ପଳେଇ ଆସିବ।
ୱାଲେଟ୍କୁ ଆସିବ ମାନେ ଯେଉଁ ଇଏ ଆକାଉଣ୍ଟକୁ?
ୱାଲେଟକୁ।
ଆଚ୍ଛା, ନା କଥା ହେବାକୁ ପଡ଼ିବ କଷ୍ଟମର ସହିତ କିଛି ନାହିଁ ତ? ହଉ, ଠିକ୍ ଅଛି। କେତେ ଜୋରେ ବର୍ଷା ହେଉଛି ଦେଖୁଛନ୍ତି, ପୁରା ନାଦିଛି ପୁରା ଜୋରେ। ଆଜି ସାର୍ ବି ଆମ ଘର ବାଟେ ଗଲେ, ଭାରି ମନ ଦୁଃଖ, ସେଥିପାଇଁ ଭଗବାନ ସହି ନପାରି କାନ୍ଦି ପକେଇଲେ। ବଢ଼ିଆ ସାର୍ ଥିଲେ ଭାଇ, ବଢ଼ିଆ ସାର୍। ମୋ ମୁହଁ ଦେଖିବାକୁ ଇଚ୍ଛା ହିଁ ହେଉନି, ଏତେ କଷ୍ଟ ଆମକୁ ହେଉଛି। ଆମ ଘର ବାଟେ ଗଲେ କେତେ ଲୋକ ଭାଇ କାନ୍ଦିଛନ୍ତି ତାଙ୍କ ପାଇଁ, ଯେ ସାର୍ ପାଇଁ। ଏତେ ବଢ଼ିଆ ଲୋକ, ସେ ସାର୍ଙ୍କ ପାଇଁ ଯେତେ କହିଲେ ବି କମ୍ ହେବ। ଝୁଅ ଆଉ ଖୁଡ଼ି ଏତେ କାନ୍ଦିଛନ୍ତି, ମାନେ ତାଙ୍କୁ ମୁଁ ବୁଝେଇ ପାରିଲି। ମୁଁ ଲାଷ୍ଟ ଗୋଟେ ଘରକୁ ପଳେଇଲି। ଆଉ ଭଲ ଲାଗିଲାନି ଟୋଟାଲ, ଟୋଟାଲ ଭଲ ଲାଗିଲାନି। ଆଜି ଭିଡ଼ିଓ ବି କରିବାକୁ ଇଚ୍ଛା ହେଉନି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଅଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଟୋଟାଲ ଭାଇ ଭଲ ଲାଗୁନି ବ୍ଲଗ୍ କରିବା, ଟୋଟାଲ ବି ଇଚ୍ଛା ହିଁ ହେଉନି। ବ୍ଲଗ୍ ବନେଇବ କ'ଣ? ଝୁଅ ଏଇଠି ଆମ ପାଖରେ ଅଛି। ଝୁଅ ଆମର ବହୁତ କାନ୍ଦିଛି, ଖୁଡ଼ି ମାଇଁ ଆମ ସମସ୍ତେ କାନ୍ଦିଛନ୍ତି, ସାହିରେ ଯେତିକି ଲୋକ ସମସ୍ତେ କାନ୍ଦିଛନ୍ତି। ନା ଭଲ ଲାଗୁନି ଭିଡ଼ିଓ ବନେଇବାକୁ। ଆଉ ଘଡ଼ଘଡ଼ି ବିଜୁଳି ଜୋରରେ ମାରୁଛି। ଏଇ ବର୍ଷା ସେମିତି ହୁଏନି ଭାଇ, ଏଇ ବର୍ଷା ସେମିତି ହୁଏନି। ଯେଉଁ ଲୋକ କ'ଣ କହିବି, ମାନେ ତାଙ୍କ ପାଇଁ ଯେତେ କହିଲେ ବି କମ୍ ହେବ। ଛାଡ଼ନ୍ତୁ ଭିଡ଼ିଓ।
ଯୋଉ ଲୋକ ହଉଛି ବେଶୀ ମାନେ ଭଲ କର୍ମ କରନ୍ତି, ତାଙ୍କ ସେ ଲୋକରେ ଆମେ ତ କାନ୍ଦୁଛୁ କାନ୍ଦୁଛୁ, ତାଙ୍କ ଯୋଗୁରୁ ଇନ୍ଦ୍ରଧନୁ ବି କାନ୍ଦୁଛନ୍ତି।
ଠିକ୍ ଭାଇ।